କଣ ହେଲା?
ପାର୍ସଲ।
ଏବେ ଯାଅ, ଆଉ ଯାଉନା।
ଡନ୍। ଏବେ ଆମେ ଯାହା ପ୍ଲାନ୍ କଲେ ସେଟା ସମସ୍ତଙ୍କ ପାଇଁ ହବ ସରପ୍ରାଇଜ।
ୟେସ୍।
ଚାଲ।
ଚାଲ ଚାଲ। ମମ୍, ଡାଡ୍, ଏବେ ଏଇ ନେକ୍ସଟ ପରଫର୍ମାନ୍ସଟା କେବଳ ଆପଣ ଦି ଜଣଙ୍କ ପାଇଁ।
ବାବା, ଏତେ ରାତିରେ ଇଆଡ଼େ କଣ ଚା ପିଇବାକୁ ଇଚ୍ଛା ହେଲା କି?
ହଁ, ସେମିତି ଭାବେ। ଆଚ୍ଛା, ମତେ ଗୋଟେ କଥା କହ ତ, ତୋ ନାଁ ନିଛାଟିଆ କିଏ ରଖିଲା?
ଦୁଃଖର କଥା, ମୋ ବାପା ଯେତେବେଳେ ମୋ ବୋଉ ମରିଗଲା, ମୁଁ ସେତେବେଳେ ଛୋଟିଆଟେ ହେଇଥିଲି। ଘର ଆମର ପୁରା ନିଛାଟିଆ ସୁନସାନ ଲାଗୁଥିଲା। ବାପା କହିଲେ, ଆଉ କଣ ରଖିବି ତୋ ନା, ନିଛାଟିଆ ରଖିଦେଲେ। କିନ୍ତୁ ଅପା, ମୁଁ ଯୋଉଠି ଥାଏ ସେ ଜାଗା ନିଛାଟିଆ ନଥାଏ, ସଦାବେଳେ ହୋ ହାଲା ହୋ ହାଲା, ସେ ଜାଗା ସଦାବେଳେ ହୋ ହାଲା ଥାଏ।
ଲହରୀ ଲହରୀ ସପନ ଲହରୀ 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 ସପନ ଲହରୀ।
ଅପା, ମତେ ଲାଗୁଛି ବର୍ଷା ହବ। ଅପା, ତମେ ସିଆଡ଼େ କୁଆଡ଼େ ଯାଉଛ?
କଣ ତୁ ଏମିତି ସବୁ ପକେଇକି ରଖିଛୁ ଚାରିଆଡ଼? କାଇଁ ଜିନିଷ କାଇଁ? ଆଜି ମୁଁ ଚାହା ବନେଇବି ଆଉ ତୁ ମୋ ହାତ ତିଆରି ଚାହା ପିଇବୁ।
ଜୀବନଟା ତାର ଖୋଲା ବହିଟିଏ, ଯିଏ ପଢ଼େ ତାକୁ ସିଏ ବୁଝିନିଏ। ମମତା କାଳିରେ ଲେଖା ତାର ଗପ, ଗପର ଚରିତ୍ର, ତ୍ୟାଗ ଆଉ ତପ। ଲୁହ ସେ ସାଉଟି ନେଇ, ହସ ଫୁଲ ବାଣ୍ଟି ଦେଇ, ଖୁସି ହୁଏ ତାକୁ କିଏ ଚିହ୍ନୁ କି ନ ଚିହ୍ନୁ। ସେ ଅନୁ, ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
ଭାବୁଛି ମୁଁ ଘରୁ ଚାଲି ଆସିଛି ଜାଣିବା ପରେ ଅପା ଖୁସି ଥିବେ। ମୁଁ ଚାହେଁ ତାଙ୍କ ବିବାହ ବାର୍ଷିକ।
ସାନମା, ଚାଲ ଘରକୁ ଚାଲ।
ଗୋଟେ ମିନିଟ୍। ଭୁଲଟା ତମର କ'ଣ ଅନୁ? ତମେ ନାଚୁଥିଲ, ଏଇଆ ତ? ନାଚିବାଟା ଭୁଲ ନୁହେଁ ଅନୁ, ବରଂ ଅନ୍ୟମାନଙ୍କ ଚାପ ଆଗରେ ମୁଣ୍ଡ ନୁଆଇଁ ନିଜର ଇଚ୍ଛା ଓ ଖୁସିକୁ ଚପେଇ ଦେବାଟା ହେଉଛି ଭୁଲ। ନାଚୁଥିଲ ନା? ନାଚ, ମୁଁ କହୁଛି ନାଚ।
ଆଦିତ୍ୟ।
ହଁ ଭାଇ, ଅନୁ ନାଚିବେ।
ଆଦିତ୍ୟ, ତମ ମୁଣ୍ଡ ଠିକ ଅଛି ତ? ଅନୁ ଯୋଉ ଭୁଲ କରିଛି ସେଥିପାଇଁ ତାକୁ ତମେ ଗାଳି ନ କରି ସପୋର୍ଟ କରୁଛ?
ହଁ, ସପୋର୍ଟ କରୁଛି, କାହିଁକି ନା ଅନୁ କିଛି ବି ଭୁଲ କରିନାହାନ୍ତି, ବରଂ ଭୁଲ କହୁଛ ତମେ ମାନେ।
କଣ, ଆମେମାନେ ଭୁଲ କହୁଛୁ? ସିଏ ତମ ସ୍ତ୍ରୀ ତ, ତେଣୁ ସିଏ ଘରର ଇଜ୍ଜତ ତଳେ ପକେଇଲେ ବି ତମକୁ ଠିକ ଲାଗିବ ସେଇଟା।
ଇଜ୍ଜତ? ହଁ, ଇଜ୍ଜତ କାହାକୁ କୁହାଯାଏ ମତେ ଟିକେ ବୁଝେଇ ପାରିବୁ? ଆମ ଘରର ଇଜ୍ଜତ କ'ଣ ଏତେ ଶସ୍ତା ଯେ ଏ ନିରୀହ ସରଳ ପିଲାମାନଙ୍କ ସହିତ ମିଶିକି ନାଚିଲେ ଆମ ଘରର ଇଜ୍ଜତ ମାଟିରେ ମିଶିଯିବ?
ଏ ବୟସରେ ଏମିତି ରାସ୍ତା ଉପରେ?
ବାସ୍! ଯାହା ନିଜେ ବୁଝିନ ସେଇଟା ଅନ୍ୟମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରନି। ନାଚିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ବୟସ ଥାଏ। କିଏ କହିଛି? କୋଉ ଶାସ୍ତ୍ର ପୁରାଣ ଲେଖା ହେଇଛି? ସବୁବେଳେ କୁହାଯାଇଛି ଯେ ବୋହୂ ହେଉଛି ଘରର ଇଜ୍ଜତ। କଥାଟା ଭୁଲ, ମୁଁ ସେ କଥା କହୁନି, କିନ୍ତୁ ବୋହୂ ବଡ଼ ପାଟିରେ କଥାବାର୍ତ୍ତା କରିପାରିବନି, ଜୋରରେ ହସି ପାରିବନି, ବାହାରେ ବେଶୀ ସମୟ ରହିପାରିବନି କି ବାହାର ଲୋକଙ୍କ ସହିତ କଥାବାର୍ତ୍ତା କରିପାରିବନି। ଯଦି ସେ ଏମିତି କରୁଛି ତାହେଲେ ଘରର ଇଜ୍ଜତ ଚାଲିଯିବ। ଏଇ କଥାଟା ହେଉଛି ଭୁଲ।
ତୁ ଯାହା କହୁଛୁ ଏକଦମ ଠିକ କହୁଛୁ। ଏମିତି ଏ ବୟସରେ କ'ଣ ନାଚିବା ଉଚିତ? ଜମା ବି ଠିକ ନୁହେଁ। ସ୍ୱର୍ଗତ ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର, ସଂଯୁକ୍ତା ପାଣିଗ୍ରାହୀଙ୍କ ପରି ବିଖ୍ୟାତ ନୃତ୍ୟଗୁରୁମାନେ ଯେତେବେଳେ ସାରା ପୃଥିବୀରେ ବୁଲି ବୁଲି ନାଚ ଶିଖଉଥିଲେ, ତାଙ୍କୁ ଆମେ ପୂଜା କରୁଥିଲେ। ତାଙ୍କର 60-70 ବୟସରେ ବି ସେମାନେ ଯେତେବେଳେ ଷ୍ଟେଜରେ ନାଚୁଥିଲେ, ଆମେ ସମସ୍ତେ ଯାଇକି ତାଙ୍କ ନାଚ ଦେଖିବା ପାଇଁ ଭିଡ଼ ଜମାଉଥିଲେ, ତାଳି ମାରୁଥିଲେ, ଖୁସି ବି ହଉଥିଲେ। କାହିଁ ସେତେବେଳେ ତ କେହି ପଚାରିଲେନି ଯେ ସିଏ ଏତେ ବୟସରେ ବି କେମିତି ନାଚୁଥିଲେ।
ଅନୁ, ସେମାନେ କ'ଣ କରୁଥିଲେ କ'ଣ ନ କରୁଥିଲେ ସେସବୁ କଥା ତୁ ମତେ ଶୁଣାନା। ଆଜ୍ ଏ ଡ୍ୟାନ୍ସର ସେମାନେ ପରଫର୍ମାନ୍ସ ଦଉଥିଲେ, କିନ୍ତୁ ତାଙ୍କ କଥା କହି ତୁ ନିଜକୁ ଜଷ୍ଟିଫାଏ କରିବା ପାଇଁ ଚେଷ୍ଟା କରନା। ଆଜ୍ ଏ ଡ୍ୟାନ୍ସର ଷ୍ଟେଜରେ ଡ୍ୟାନ୍ସ ପରଫର୍ମ କରିବା ଆଉ ସଂସାର କରିବା, ୟା ଭିତରେ ଅନେକ ତଫାତ ଅଛି।
ହେଲା ପା ହେଲା, ଯଦି ଭାବୁଛ ଭୁଲ ହେଇଯାଇଛି ତାହେଲେ ହେଇଯାଇଛି, ସେଥିରେ ଏତେ ରାଗିବା କ'ଣ ଦରକାର? ଆଚ୍ଛା, ମୁଁ କ'ଣ କରିବି କହୁନ? କାନ ଧରିବି ନା ନାକ ତଳେ ଘଷିବି?
ମମ୍ ପ୍ଲିଜ, ତମେ ସବୁବେଳେ ସରେଣ୍ଡର କଣ ପାଇଁ କରିନିଅ?
ଦେଖ ସାଙ୍ଗ, କଥାରେ ଅଛି ପ୍ୟାର କିଆ ତ ଡରନା କ୍ୟା। ଯଦି ତୁ ପ୍ରକୃତରେ ସେ ଝିଅକୁ ଭଲ ପାଉଛୁ ତାହେଲେ ଜମା ଡରନା। ତୁ ସିଧା ଯାଇ ସେ ଝିଅକୁ ତୋ ମନ କଥା ସବୁ ଖୋଲିକି କହିଦେ। ଆରେ ବେଶୀରେ ବେଶୀରେ କଣ ହବ, ଗୋଟେ ଚାପୁଡ଼ା ମାରିବ। ଆରେ ମାରୁ, ଆରେ ଗୋଟେ ଚାପୁଡ଼ା ବଦଳରେ ତୁ ଯଦି ତୋ ମନ କଥା ସବୁ ଖୋଲିକି କହିଦବୁ ତାହେଲେ ଅସୁବିଧା କଣ ଅଛି? କଥାରେ ଅଛି ପ୍ରେମକୁ ଜିତିବାକୁ ହେଲେ ପ୍ରଥମେ ହାରିବାକୁ ପଡିଥାଏ, ଆଉ ସେଇ ହାର ଧୀରେ ଧୀରେ ଜିତିରେ ପରିଣତ ହେଇଯାଇଥାଏ। ତେଣୁ ଏବେ ତୁ ଜମା ଡେରି କରନା ସାଙ୍ଗ। ଏଇ ନେ ଗୋଲାପ ଫୁଲ, ଫିଲ୍ମ ଷ୍ଟାଇଲରେ ସିଧା ଯିବୁ, ଏମିତି ଆଣ୍ଠେଇ ପେଟେଇ କହିବୁ ମୁଁ ତମକୁ ଭଲ ପାଏ। ହଁ ସାଙ୍ଗ ନେ। ଆରେ ତୁ ସାଙ୍ଗ ଗଲୁଆ ଅଛି, ତୁ ଚିନ୍ତା କରନା, ଯା ସାଙ୍ଗ। ଆରେ
ତାହେଲେ ଫାଇନାଲ କୋଉ କ୍ଲବ ଯିବା?
ଆକ୍ଚୁଆଲି ଫାଷ୍ଟ ଯୋଉଟା କହିଲୁ ସେଇଟା ନା ଡିସ୍କୋ ପାଇଁ ପୁରା ବେଷ୍ଟ।
ଓକେ, ଡନ୍।
ଡନ୍।
ତାହେଲେ ଯିବା, ଚାଲ।
ତୋ ଦ୍ୱାରା ପ୍ରେମ ଫେମ କିଛି ହବନି।
ମୁଁ କହିଥିଲି ସାରାକୁ ବାରମ୍ବାର ଯେ ଜଲ୍ଦି ଆସିବ ଘରକୁ, କିନ୍ତୁ ଏ ଝିଅଟା ଏବେ ବିଲକୁଲ ବି କଥା ଶୁଣୁନି। ତା ଡାଡି ହେଲେ ଘରକୁ ପଳେଇ ଆସିବେ, ଯଦି ଜାଣିବେ ସାରା ଆସିନି ତାହେଲେ ବହୁତ ରାଗିବେ। ଫୋନ ବି ଉଠଉନି, କୋଉଠି ଅଛି?
ତୁ ଟେନସନ ନେନି, ମୁଁ ଯାହା ବି ହେଲେ ପହଞ୍ଚିବି।
ହଁ ଶୁଣେ ମୀରା, ସାରା କୁଆଡ଼େ ଯାଇଛି?
ମୁଁ ଜାଣିନି।
ଆରେ ଶୁଣେ ତ।
ଏଇ ମନୀଷା, ମନୀଷା, ଶୁଣ ଶୁଣ, ସାରା କୁଆଡ଼େ ଯାଇଛି କହ ତ ଟିକେ। ଶୁଣ, ସାରା କୁଆଡ଼େ ଯାଇଛି ଜାଣିଛୁ? ସାରା କୁଆଡ଼େ ଯାଇଛି ଜାଣିଛୁ? ସାରା କାଇଁ?
କଣ?
ସାରା କାଇଁ ଘରକୁ ଏପର୍ଯ୍ୟନ୍ତ ଆସିନି, ଫୋନ ବି ଉଠଉନି ସେ।
ସେଇଟା ମତେ କଣ ପାଇଁ ପଚାରୁଛ? ମୁଁ କେମିତି ଜାଣିବି ସେ କୁଆଡେ ଗଲା, କଣ କଲା, କଣ ନ କଲା? ସେଇଟା ଜାଣିବା ପାଇଁ କଣ ମୁଁ ଠିକା ନେଇଛି? ଦିଅ।
କଣ ହେଇଛି ଖୁଡ଼ି, ଟେନସନରେ ଅଛ କି?
ସାରା।
ଓ, ସାରା ଏପର୍ଯ୍ୟନ୍ତ ଆସିନି?
ରୋହନ, ଟିକେ ଖବର ନେଇ ନା ସେ କୋଉଠି ଅଛି। ତା ଫୋନ ଲାଗୁନି, ଆଉ ସମସ୍ତଙ୍କୁ ପଚାରି ସାରିଲେଣି, ସମସ୍ତେ କହୁଛନ୍ତି କିଛି ଜାଣିନାହାନ୍ତି।
ରିଲାକ୍ସ ଖୁଡ଼ି, ସାରା ଆଉ ଛୋଟ ପିଲା ହେଇକି ନାହିଁ, ତାର ବି ବୁଦ୍ଧି ହେଲାଣି, ପଳେଇ ଆସିବ ସେ। Don't worry.
Rohan, କେହି ବି କିଛି ଶୁଣୁନାହାନ୍ତି। ସାରାକୁ ଖୋଜିବା ପାଇଁ ମତେ ହିଁ ଯିବାକୁ ପଡ଼ିବ।
ଭଲ ବୋଉମା, ରୁହ। ଭଲ ବୋଉମା, ଏତେ ରାତିରେ ତମେ କୁଆଡେ ଯାଉଛ?
ସାରାକୁ ଖୋଜିବାକୁ। ଏତେ ଡେରି ହେଲାଣି, ସେ ଘରକୁ ଆସିନି।
ହେଲେ ଏତେ ବଡ ସହରରେ ତମେ ତାକୁ ଏକୁଟିଆ କୋଉଠି ଖୋଜିବ, ସିଏ ପୁଣି ଏକା?
ଆଉ କ'ଣ କରିବି, ଘରେ ଚୁପ୍ ବସିବି? ମୋ ଝିଅ ସିଏ, ମତେ ବହୁତ ଟେନସନ ହଉଛି, ସେ ଏପର୍ଯ୍ୟନ୍ତ ଫେରିନି ଘରକୁ।
ଭଲ ବୋଉମା, ଏଥିପାଇଁ ଆମକୁ ସାଇ ହିଁ ସାହାଯ୍ୟ କରିପାରିବ, କାହିଁକିନା ମୁଁ ସବୁବେଳେ ଦେଖେ ଛୁଆ ଦେଇଙ୍କ କଲେଜ ସାମ୍ନାରେ ସେ ସବୁବେଳେ କ୍ରିକେଟ ଖେଳେ। ମତେ ଲାଗୁଛି ଆମେ ତାକୁ ଏ ଖବରଟା ଜଣେଇବା ଦରକାର।
ହଁ, ଠିକ କହିଛୁ।
ଭଲ ବୋଉମା, ତମେ ସକାଳେ କଣ ଟିକେ ଖାଇଥିଲ, ଆଉ ତ ଖାଇନ। ମୁଁ ଗୋଟେ କାମ କରୁଛି, ଟିଫିନ ନେଇଯାଉଛି, ଗାଡ଼ିରେ ଗଲାବେଳେ ଖାଇଦେଇଯିବ। ରୁହ, ମୁଁ ଆସୁଛି।
ଚାଲ, ଆମେ ସାଇକୁ ପଚାରିବା।
ଚାଲ।
ମା ଯାହା କରେ ସେଇଆ କଲେ ଆମେ ଭିତରକୁ ଯାଇପାରିବା।
ମା ଯାହା କରେ ମାନେ?
ତମମାନଙ୍କୁ ଦେଖିକି ଲାଗୁଛି ତମେମାନେ ଘରଠୁ ବହୁତ ଦୂରରେ ଅଛ। ଦେଖୁନ କେମିତି ନ ଖାଇ ନ ପିଇ ଶୁଖିକି କଣ୍ଟା ହେଇଗଲଣି। ଜାଣିଛ ତମମାନଙ୍କୁ କ'ଣ ଦରକାର? ମା ହାତ ତିଆରି ଖାଇବା ଦରକାର। ନିଅ।
ସତରେ ଆଣ୍ଟି, ଆଜି ଆପଣ ଆମ ମା ହାତ ରନ୍ଧା ଖାଇବା ମନେ ପକେଇଦେଲେ।
ଆଣ୍ଟି ନୁହେଁ, ଅନୁ ଅପା କୁହ, ଅନୁ ଅପା। ଯାହା ବି କୁହ, ମା ମନ ହଉଛି ମା ମନ। ପିଲାମାନେ ଦୂରରେ ରହିଲେ ମା ମାନେ କେମିତି ଚିନ୍ତା କରନ୍ତି, ମୁଁ ବି ସେମିତି ମୋ ସାରା ପାଇଁ ଚିନ୍ତାରେ ଅଛି। ଖାଲି 2 ମିନିଟ୍ ପାଇଁ ଭିତରକୁ ଯିବି, ତାକୁ ନେଇ ବାହାରକୁ ପଳାଇ ଆସିବି।
ଯାଆନ୍ତୁ ଯାଆନ୍ତୁ।
ମମ୍, ପ୍ଲିଜ, ତମେ ତମର ସେ ଫିଲୋସଫି, ଇମୋସନାଲ ଚିଟ୍ ଚାଟ୍ ମତେ ଆଉ ଶୁଣାଅନି। କେତେ ଥର କହିଛି, ନିଜକୁ ଟିକେ ଅପଡେଟ୍ କର। ଏମିତି କଣ କିଏ ନିଜ ଝିଅ ଉପରେ ଏମିତି ନଜର ରଖେ? ପିଲାଙ୍କ ପାଇଁ ସବୁ ବାପା ମା ଚିନ୍ତା କରନ୍ତି, ତାଙ୍କ ଖବର ରଖନ୍ତି, କିନ୍ତୁ ତାର ବି ଗୋଟେ ଲିମିଟ ଅଛି।
ତମେ କିନ୍ତୁ ଯାହା କରୁଛ ଦରକାରଠୁ ଅନେକ ବେଶୀ, ଯୋଉଟା ମତେ ଭଲ ଲାଗୁନି।
ମୁଁ ତ କହିବି ତମେ ବହୁତ ଭାଗ୍ୟବାନ, କାହିଁକି ନା ତମ କଥା ଚିନ୍ତା କରିବା ପାଇଁ ତମ ମା ଅଛନ୍ତି। ଏଇ ଦେଖୁନ, ତମ ମା କେମିତି ନିଜେ ଆସିଛନ୍ତି ତମକୁ ନବା ପାଇଁ। ତା ନହେଲେ ତମେ ନିଜ ଘରକୁ ଏକା ଫେରିଥାନ୍ତ। ଆଉ ଯିଏ ଏକା ସେ ନିଜକୁ କେତେ ଅସହାୟ ମନେ କରେ, ଯିଏ ଅନୁଭବ କରିଛି ସିଏ ଜାଣିଛି।
ହେ ୟୁ, ତମେ କିଏ ମୋ ମମ୍ ଆଉ ମୋ ମଝିରେ କଥା କହିବାକୁ?
ସାରା, ଇଏ ହେଉଛି ସାଇ, ଇଏ ଆମକୁ ଏଠିକି ନେଇକି ଆସିଛି। ନହେଲେ ଏ ଜାଗା କିଏ ଆଉ ମୁଁ କିଏ, ଆମେ ତ ଜାଣି ବି ନଥିଲୁ ତୁ କୋଉଠି ଅଛୁ।
ତମେ କଣ ସ୍ପାଏ ନା ଗୁପ୍ତଚର? ମୋ ପଛରେ ବୁଲି ଗୁଇନ୍ଦାଗିରି କରୁଛ?
ନାଇଁ ନାଇଁ, ମାନେ ସେମିତି କିଛି।
ତାହେଲେ ତମେ କଣ ରୋମିଓ, ଯେ ଝିଅ ପିଲାଙ୍କୁ ପିଛା କରି ତାଙ୍କୁ ହଇରାଣ କରେ? ତାହେଲେ ମୋ ଉପରେ ସବୁବେଳେ ଏମିତି ନଜର କଣ ପାଇଁ ରଖୁଛ? ତମକୁ ମୁଁ ମୋ ଘର ଆଉ କଲେଜ ବାହାରେ ବହୁତ ଥର ଚକ୍କର ମାରିବାର ଦେଖିଛି। କଣ ଚାହଁ ତମେ?
ନାଇଁ, ମାନେ ମୁଁ
ସେ ସାଇ, ଓ ଏମିତି କିଏ କାହା ସାଙ୍ଗେ କଥାବାର୍ତ୍ତା କରେ?
ମମ୍ ପ୍ଲିଜ, ଜଣେ ତମେ ଆଉ ଜଣେ ଇଏ। ଆଜି ମୋ ପାଇଁ ଜଷ୍ଟ ଏ ହେଡେକ୍।
ଅପା, ଆପଣଙ୍କ ଟିଫିନ।
ଧନ୍ୟବାଦ ସାଇ।
ଅପା, ତମେ ତାଙ୍କ ସାଙ୍ଗରେ ଯାଅ, ସାରା ବହୁତ ରାଗିଛନ୍ତି।
ଏସବୁ କ'ଣ ଅନୁ? ଏମିତି କେତେ ଦିନ ଚାଲିବ? ତୋ ପାଇଁ ଏ ଘରେ ସମସ୍ତେ ସବୁଦିନ କ'ଣ ଟେନସନରେ ରହିବେ? ତୁ କ'ଣ ଡେଲି ଡେଲି ନୂଆ ନୂଆ ଡ୍ରାମା କ୍ରିଏଟ୍ କରିବୁ?
ପୁଣି କଣ ହେଲା?
ଦି ଗ୍ରେଟ୍ ଲେଡି, ଆମ ଅନୁ ଭାଉଜ, ଯିଏ ସବୁବେଳେ ଆମକୁ ଗୋଟେ ଭଲ ମନ୍ଦ ଉଚିତ ଅନୁଚିତର ପାଠ ପଢ଼ଉଥିଲେ, କାଲି ରାତିରେ ସିଏ ଡିସ୍କୋ ଯାଇଥିଲେ।
What? ଖୁଡ଼ି, ଏଇଟା କଣ ସତ ଖୁଡ଼ି? ମାଇ ଗଡ୍, ମୁଁ ତ ଭାବି ପାରୁନି କି ତମେ ପୁଣି ଡିସ୍କ। ମୋ ମାମା ତ କେବେ ବି ଏମିତି କରିବେନି। It's bad, so bad.
What the hell? ମୁଁ ତ ଭାବି ପାରୁନି। ଅନୁ, ତମେ କୁହ, ଡିସ୍କୋ ଯିବାର କାରଣଟା କଣ ଥିଲା? ତମକୁ ଏମିତି କରିବା ପାଇଁ ଟିକେ ବି ଲାଜ ଲାଗିଲାନି?
ଆଦିତ୍ୟ, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ବେଳେବେଳେ ତମ ଭାଇ ଆଉ ମୁଁ ଆମେ କଥା ହଉ ଯେ କ'ଣ ଦେଖି ତମେ ଅନୁକୁ ବାହା ହେଇଥିଲ, ସେଇଟା ଆଜି ଯାଏ ଆମେମାନେ ବୁଝିପାରୁନୁ।
ଭାଉଜ, ଯଦି ଭାଇ ବୁଝିଥାନ୍ତେ ଯେ କଣ ଦେଖି ବାହାବା ଉଚିତ, ତାହେଲେ ତମେ ଘରକୁ ବୋହୂ ହେଇ ଆସିନଥାନ୍ତ, ଆଉ କେହି ଆସିଥାନ୍ତେ।
ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ଯୋଉଦିନ ବୋହୂ ସଳଖି ଚାଲିବ, ଦାଣ୍ଡେ ପଡ଼ିଯିବ ଡକା। ବୋହୂ ଚାଲି ନ ଜାଣଇଲୋ, ପାଦ ପଡୁଥାଏ ବଙ୍କା। ତୁ ଠିକ ସେମିତି ମୌନ ମୁହିଁ ରାଧା, ମାନେ ଯେମିତି ତୁ କିଛି ଜାଣିନୁ।
ସେମିତି ଆକ୍ଟିଂ କରିକି ଆଦିତ୍ୟକୁ କାନିରେ 7 ଗଣ୍ଠି ପକେଇକି ବାନ୍ଧିକି ରଖିଛୁ। ଏବେ ତ ତୁ ଉଠ କହିଲେ ଆଦିତ୍ୟ ଉଠୁଛନ୍ତି, ତୁ ବସ୍ କହିଲେ ଆଦିତ୍ୟ ବସୁଛନ୍ତି। ସେମିତି ବି ମାନେ ସ୍ୱାମୀମାନେ ନିଜ ସ୍ତ୍ରୀକୁ ପାଦର ପାଣ୍ଡୋଇ, ମାନେ ପାଦର ଜୋତା ବୋଲି ମନେ କରନ୍ତି। କିନ୍ତୁ ଆଦିତ୍ୟ ସେ ତ ପାଦର ଜୋତାକୁ ସୁନାର ଛତା କରି ମୁଣ୍ଡରେ ଟେକି ଧରିଛନ୍ତି। ୟା ପରେ ବୋହୂ ଚାଲି ନ ଜାଣିଲା ଭଳି, ମାନେ ତୁ କଣ କରିବୁ? ଆଦିତ୍ୟଙ୍କ ମୁଣ୍ଡ ଉପରେ ଥେଇ ଥେଇ ହେଇକି ନାଚିବୁ, ଆଉ ଯୋଉଥିପାଇଁ ଚାରିଆଡ଼େ ଡକା ପଡ଼ିଯିବ ଯେ ଅନୁ ତା ସ୍ୱାମୀକୁ ନିଜ ପଣତରେ ବାନ୍ଧିକି ରଖିଛି, ନିଜର ଗୋଲାମ କରିକି ରଖିଛି।
ସରି ଭାଉଜ, ତମେ ଏବେ ଯାହା ସବୁ କହିଲ ନା, ଏସବୁ ସେମାନେ କହନ୍ତି ଯେଉଁମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କ କ'ଣ ବୁଝିନାହାନ୍ତି। ସ୍ୱାମୀ ସ୍ତ୍ରୀର ସବୁ କଥା ଶୁଣିବା, ସ୍ତ୍ରୀକୁ ନିଜ ପାଦର ଜୋତା ନ ଭାବି ସୁନାର ଛତା ଭାବି ମୁଣ୍ଡରେ ଟେକି ଧରିବା ଗୋଲାମଗିରି ନୁହଁ, ଭଲ ପାଇବା, ନିର୍ମଳ ପ୍ରେମ। ମାନସ, ତମ ଅନୁଙ୍କ ଠାରୁ କୌଣସି ଚେକ୍ରେ ସାଇନ୍ କରିଥିଲ?
ନାଇଁ ତ। ହଁ, ଏ ମନେ ପଡ଼ିଲା, ହଁ, ମୁଁ ଚେକ୍ ସାଇନ୍ କରି ଆଣିଥିଲି। ଆକ୍ଚୁଆଲି ପାର୍ଟିକି ପେମେଣ୍ଟ କରିବାର ଥିଲା ତ, ସେଇଥିପାଇଁ କରିଥିଲି।
ସେଇଟା ତମେ କହିବ ନା, ସେ ନିଜେ ତ ଜାଣିନାହାନ୍ତି କେଉଁ ଚେକ୍ ବୁକ୍ରୁ ସାଇନ୍ କରୁଛନ୍ତି, କେଉଁ ଆକାଉଣ୍ଟରେ ସାଇନ୍ କରୁଛନ୍ତି ଆଉ କ'ଣ ପାଇଁ କରୁଛନ୍ତି।
ଖୁଡ଼ି, ୟା ପରେ ଆପଣ ଯେବେ ବି ଚେକ୍ରେ ସାଇନ୍ କରୁଛନ୍ତି ନା, ଟିକେ ଦେଖିନେବେ। ଆଉ ଟଙ୍କା ୱିଡ୍ର କରି କ'ଣ କରୁଛନ୍ତି ସେ କଥା ବି ଟିକେ ପଚାର।
ତାମାନେ ତୁ କ'ଣ କହିବାକୁ ଚାହୁଁଛୁ, ମୋ ଭାଇ ମାନସ ଚୋର?
ମମ୍ ପ୍ଲିଜ୍, ତୁମେ କଥାଟାକୁ ଅଲଗା ଅର୍ଥରେ କାହିଁକି ନେଉଛ? ତାଙ୍କୁ ସେମିତି କେହି କିଛି କହିନାହାନ୍ତି। ଏଇଟା ବିଜନେସ୍, ବିଜନେସ୍ର ଗୋଟେ ନିୟମ ଅଛି। କୌଣସି ଚେକ୍ ହଉ କି ଅଫିସ୍ ଡକୁମେଣ୍ଟ, ତାକୁ ନ ପଢ଼ି ନ ଦେଖି ସାଇନ୍ କରିବାଟା କ'ଣ ଠିକ୍? ବିଜନେସ୍ ରୁଲ୍ଟା ରୁଲ୍, ସେଇଟା ସମସ୍ତଙ୍କ ପାଇଁ ସମାନ, କାହା ପାଇଁ ସେଇଟା ଭଙ୍ଗା ଯାଇପାରିବନି। ଏମିତିକି ଫ୍ୟାମିଲି ମେମ୍ବରମାନଙ୍କ ପାଇଁ ବି। ତା ଛଡ଼ା ଅନୁଖୁଡ଼ି ତ ମଡର୍ଣ୍ଣ ସିଷ୍ଟମ ସହିତ କମ୍ଫର୍ଟେବୁଲ୍ ନୁହନ୍ତି। ସେ ଏକ୍ସେଲେଟର ଉପରେ ଚଢ଼ିବା ଜାଣିନାହାନ୍ତି, କାର୍ଡ଼ ଧରି ଅନଲାଇନ୍ ପେମେଣ୍ଟ କରିବା ଜାଣିନାହାନ୍ତି, ଆଉ ବ୍ୟାଙ୍କିଙ୍ଗ ଆଉ ବିଜନେସ୍ ବିଷୟରେ ତାଙ୍କର ଧାରଣା ବି ନାହିଁ। ସୋ ଭୁଲ ହେବାର ଚାନ୍ସ ତ ଅଛି ନା, ଏକଥା ତମେ ବୁଝିବା କଥା। ଖୁଡ଼ି ଶୁଣ, ତମେ ୟା ପରଠୁ ଯେବେ ବି କିଛି ଚେକ୍ ସାଇନ୍ କରିବ, ତମେ ଆଗ ମୋତେ ଫୋନ୍ କରିବ। ମୁଁ ହଁ କଲେ ତମେ କରିବ, ଓକେ?
ରୋହିତ, ତୁ ବୋଧେ ଭୁଲି ଯାଉଛୁ, ମୁଁ ତ ମାମୁଁ ବୋଲି।
ହଁ, ମାମୁଁ କେତେବେଳେ ଶକୁନି ମାମୁଁ ପାଲଟି ଯାଆନ୍ତି ସେ କଥା କେହି ଜାଣିପାରନ୍ତିନି।
ରୋହନ!
ମମ୍, ରାଗୁଛ କାହିଁକି? ଜଷ୍ଟ ଏମିତି କହିଦେଲି। କାକୁ, ଆଉ କିଛି ସମୟ ଭିତରେ ସିଙ୍ଗାପୁର କ୍ଲାଏଣ୍ଟ ଆସି ଲ୍ୟାଣ୍ଡ କରିଯିବେ। ଆପଣ ମିଟିଂ ବାହାରିଛନ୍ତି ତ?
ହଁ, ଏବେ ଯିବି।
ଡ୍ୟାଡ୍, ତମେ ଭିତରକୁ କାହିଁକି ଆସିଲନି? ତାପରେ କଲେଜ ଠାରୁ ଏତେ ଦୂରରେ ଗାଡି କଣ ପାଇଁ ରଖିଥିଲ? କଲେଜ ଭିତରକୁ ଯିବାରେ ପ୍ରୋବ୍ଲେମ କଣ?
ନାଇଁ, କିଛି ନାହିଁ। ତେବେ କାଲି ରାତିରେ ତୋତେ ତୋ ମମ୍ ଖୋଜିବା ପାଇଁ ଡିସ୍କୋକୁ ଯାଇଥିଲେ, କିନ୍ତୁ ତୁ ତାଙ୍କ ଉପରେ ରାଗିଲୁ। ସେଥିପାଇଁ ମୁଁ ଭାବିଲି ଆଉ କଲେଜ ଭିତରକୁ ନ ଯାଇ ଏଠି ଅପେକ୍ଷା କରିବାଟା ଠିକ୍ ହେବ। ତୋ ସହିତ ଦେଖା କରିକି ତୋ ମମ୍ ତୋ ପାଇଁ ପଠେଇଥିବା ଟିଫିନ୍ ତତେ ଦେଇକି ଚାଲିଯିବି।
ତମେ ଦି ଜଣ ଜାଣିଛ ଅପା, ବାହାଘର ପରେ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ କାହିଁକି ତୁଟିଯାଏ? ତାଙ୍କ ଭିତରେ କାହିଁକି ଆଗ ଭଳିଆ ଭଲ ପାଇବା ରହେନି? କାହିଁକି ନା ସେମାନେ ତାଙ୍କର ପ୍ରଥମ ପ୍ରେମକୁ ସବୁଦିନ ବଞ୍ଚନ୍ତିନି, ପ୍ରଥମ ପ୍ରେମକୁ ସବୁଦିନ ମନ ଭିତରେ ମନେ ପକାନ୍ତିନି, ପରସ୍ପରକୁ ଆଖି ବୁଜି ବିଶ୍ୱାସ କରନ୍ତିନି। ଆଉ ଯଦି ମନ ଭିତରେ ଥରେ ଅବିଶ୍ୱାସର ବିଷ ଆସିଯାଏ, ତାହେଲେ ମନ ଭିତରୁ ସେ ପ୍ରେମ ମରିଯାଏ। ମୁଁ ଆଉ ମୋ ସ୍ୱାମୀଙ୍କ ଭିତରେ କିନ୍ତୁ ସେଇ ବିଶ୍ୱାସ ଅଛି, ଯୋଉ ବିଶ୍ୱାସ ରାମ ସୀତା ଆଉ ରାଧାକୃଷ୍ଣଙ୍କ ଭିତରେ ଥିଲା। ମୋ ସ୍ୱାମୀ ଖାଲି ମୋ ପାଇଁ ଟୋପାଏ ସିନ୍ଦୁର ନୁହେଁ, ସେ ମୋର ଗର୍ବ ଆଉ ଗୌରବ। ମୁଁ ତାଙ୍କୁ ଭଗବାନ ଭଳି ମାନେ, ଆଉ ମୋର ବିଶ୍ୱାସ ଅଛି ଯେ ସେ ମୋ ବିଶ୍ୱାସ କେବେ ବି ଭାଙ୍ଗିବେନି। ଆମ ଭଲ ପାଇବା ଯେମିତି ଥିଲା ସେମିତି ଅଛି, ଆଉ ସବୁଦିନ ସେମିତି ହିଁ ରହିବ। ଅପା, ମୁଁ ଯାଏ ରୋଷେଇ ଘରକୁ। ମୁଁ ପ୍ରେସର କୁକରରେ ଡାଲି ବସେଇଛି, ପୋଡ଼ିଯିବ ନହେଲେ। ମୁଁ ଗ୍ୟାସ୍ ବନ୍ଦ କରିଦଉଛି।
ଆମକୁ ଲେକ୍ଚର ଦେଇ ଚାଲିଗଲେ ପ୍ରେମ ଆଉ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ। ସେ ସ୍ୱାମୀ ସ୍ତ୍ରୀ ରାଧାକୃଷ୍ଣ ଆଉ ରାମ ସୀତାଙ୍କ ଭଳି। ସତରେ ତାଙ୍କ ସ୍ୱାମୀ ତାଙ୍କୁ ମୁଣ୍ଡରେ ବସେଇଛନ୍ତି ବୋଲି ବହୁତ ଗର୍ବ ତାଙ୍କର।
ଭାଙ୍ଗିବ ଦିନେ ତାର ଏ ଗର୍ବ ନିଶ୍ଚୟ ଭାଙ୍ଗିବ।
ପାଣି ଟିକେ ଆଣିଲ। ଆଜି ମୁଁ ବହୁତ ଟାୟାର୍ଡ।
ମୁଁ ବି ବାହାରକୁ ଯାଇଥିଲି, ଏନଜିଓରୁ ଫେରିଲି। ମୁଁ ବି ବହୁତ ଟାୟାର୍ଡ ଅଛି।
ସୋ what? ଏକଥା ଏବେ କହିବାର ମାନେ କ'ଣ?
ଏବେ ଏ କଥା କହିବାର ମାନେ ହେଉଛି ମୁଁ ବି କାମ କରୁଛି।
ସଉକରେ କରୁଛ। ସେ କାମ କରି ତମେ ଘର ଚଳଉନ।
ଓ ରିଏଲି? ତମ କାମ କାମ ଆଉ ମୋ କାମ କରିବା ମୂଲ୍ୟହୀନ ନା?
ତମ କାମର ମୂଲ୍ୟ କ'ଣ ସେଟା ସେତେବେଳେ ବୁଝିବ ଯେତେବେଳେ ତମେ ଇନକମ୍ କରି ଘର ଚଳେଇବ, ବୁଝିଲ?
ଏକ୍ସକ୍ୟୁଜ ମି ପ୍ଲିଜ, ଏ ପୁରୁଷ ପଣିଆ ଡାଇଲଗ ଆଟଲିଷ୍ଟ ମତେ ମାରନି।
ତମ ସହିତ ମୋର କିଛି କଥା ଥିଲା, ଇମ୍ପୋର୍ଟାଣ୍ଟ କଥା। ଆଜି ଆଦିତ୍ୟ ସାନ ବାପା କୋଉ ଝିଅକୁ ଗୋଟେ ତାଙ୍କ ଗାଡ଼ିରେ ବସେଇକି ଆଣୁଥିଲେ।
ହ୍ୱାଟ୍, ଝିଅ? ହେଲେ କାକୁ ତ ମୋତେ ଘରୁ ଗଲାବେଳେ କହିଲେ କୋଉଠି ଗୋଟେ ଅର୍ଜେଣ୍ଟ ମିଟିଂ ଅଛି ବୋଲି।
ସାନ ବାପା ମିଟିଂ ଯାଇଛନ୍ତି। ସାନ ବାପା ଯଦି ମିଟିଂ ଯାଇଛନ୍ତି, ଯୋଉ ଝିଅକୁ ମୁଁ ସାନ ବାପାଙ୍କ ସାଙ୍ଗରେ ଦେଖିଲି, ତାହେଲେ ସେ ଝିଅଟା କିଏ?
ଝିଅ ପୁଣି ଆଦିତ୍ୟ ଭାଇଙ୍କ ସାଙ୍ଗରେ? ଓ ମାଇ ଗଡ୍, ଏସବୁ ମୁଁ କଣ ଶୁଣୁଛି?
କଣ ହେଇଛି ଏଠି? ଏତେ ହୋ ହଲ୍ଲା କାହିଁକି?
ଅପା, ଟିକେ ଆଁ କଲ, ମୁଁ ଦେଖିବି। ତମ ଜିଭରେ କଳା ତିଳ ଚିହ୍ନ ନାହିଁ ତ? ନିଶ୍ଚୟ ଥିବ, ନହେଲେ ତମେ କହିଥିବା କଥା ସତ ହେଲା କେମିତି?
କୋଉ କଥା?
ଆଦିତ୍ୟ ଭାଇଙ୍କର ବାହାରେ କୋଉ ଝିଅ ସାଙ୍ଗରେ ଚକ୍କର ଚାଲିଛି।
ମମ୍, ପ୍ଲିଜ, ପୁଣି ଗୋଟେ ଡ୍ରାମା କରନି, କବାଟ ଖୋଲ mom. Mom, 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 door ଖୋଲ ମମ୍। ମମ୍, ମୁଁ ସାରା, ଡୋର ଖୋଲ ମମ୍। ସାନମା, ପ୍ଲିଜ କବାଟଟା ଖୋଲିଦିଅ। ସାନମା, ସାନମା।
ଭଲ ବୋଉମା କବାଟ ଖୋଲୁନାହାନ୍ତି କାହିଁକି? 1202 ପ୍ଲଟ୍ ନମ୍ବରରେ ଯୋଉ ମହାନ୍ତି ବାବୁ ରହୁଛନ୍ତି, ତାଙ୍କ ସ୍ତ୍ରୀ ବି ଯୋଉଦିନ ଶୁଣିଲେ ତାଙ୍କ ସ୍ୱାମୀଙ୍କର ଆଉ ଗୋଟେ ଝିଅ ସହିତ ଆଫେୟାର ଅଛି, ସିଏ ବି ପଙ୍ଖାରେ ରସି ଲଗେଇ ଆତ୍ମହତ୍ୟା କରିଦେଲେ।
ଏଇ, ସାଇଡ ପାଖ ପାଖ। ଅନୁ, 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 କବାଟ ଖୋଲ। ଇଏ ପୁଣି କି ନୂଆ ନାଟକ କରୁଛୁ? ଅନୁ, କବାଟ ଖୋଲ।
ଶୁଣ, ଅପା ଆସିଗଲେଣି, ମୁଁ ଯାଉଛି କବାଟ ଖୋଲିବି।
ମୁଁ କହିଲି ନା, ଚୁପଚାପ ବସ, ଏକଦମ ଚୁପଚାପ।
ବାହାରେ ଅପା, କାମେ ସମସ୍ତେ ଆସିଗଲେଣି। ସାରା ବି କେତେ ବ୍ୟସ୍ତ ହେଇକି ସେତେବେଳୁ ଡାକି ଚାଲିଛି। ମୁଁ କବାଟ ଖୋଲି ଦଉଛି।
ଶୁଣ, ଯଦି ଚୁପଚାପ ବସି ପାରୁନ ତାହେଲେ କିଛି କାମ କର, କିନ୍ତୁ ହଁ, ଡୋର ମୋଟେ ବି ଖୋଲିବନି। ଆରେ ବେଳେବେଳେ ତାଙ୍କୁ ବି ଟେନସନ ନେବାକୁ ଦିଅ, ହେଲା? ଶୁଣ, ମୁଁ ଫୋନ ରଖୁଛି, ଅଳ୍ପ ସମୟ ଭିତରେ ଘରେ ଯାଇକି ପହଞ୍ଚୁଛି। ସେମିତି ବସିଥିବ।
ଉପରଟା ବହୁତ ଗନ୍ଧିଆ ହେଇଯାଇଛି, ତାକୁ ଯାଉଛି ଏବେ ସଫା କରିଦେବି।
ଘୁଞ୍ଚିଲ ଟିକେ ତମମାନେ, ମୁଁ ଦେଖେ ଭିତରେ ଖୁଡି କଣ କରୁଛନ୍ତି। ଏ ଖୁଡି କଣ ଷ୍ଟୁଲ ଆଣିଲେଣି?
କଣ କହୁଛୁ ରିଧି? ପାଖା।
ରୋହନ, କିଛି ଦେଖିପାରୁଛ?
ହଁ ଭାଉଜ।
କଣ ଦେଖୁଛ? ଖୁଡି କଣ କରୁଛନ୍ତି?
ଖୁଡି କଣ ୱାର୍ଡରୋବରୁ ଗୋଟେ ଶାଢୀ ବାହାର କରି ହାତରେ ଧରିଲେଣି।
ତା ମାନେ ଭଲ ବୋଉମା ଆତ୍ମହତ୍ୟା କରିବାଟା ପକ୍କା। ଏବେ କଣ ହବ?
ମୁଁ ସମସ୍ତଙ୍କୁ କହିଦଉଛି, ତମ ପାଇଁ ଯଦି ମୋ ମମଙ୍କର କିଛି ବି ହୁଏ ତାହେଲେ।
କିଛି ବି ହବନି ତୋ ମମର। ଝୁମୁରି, ଯା, ଡୁପ୍ଲିକେଟ ଚାବି ନେଇକି ଆ। ଠିଆ ହେଇଛୁ କଣ?
ଦିଦି, ଭାଉଜ, ତମେ ମୋ ସାଙ୍ଗରେ ତଳକୁ ଚାଲ, ଚାଲ ମୋ ସହିତ ଚାଲ।
ତୋ ଡାଡି ଆଉ ମୋ ସମ୍ପର୍କ କ'ଣ ନୂଆ? ଆମ ସମ୍ପର୍କ କ'ଣ ଆଜିକାଲି ପିଲାମାନଙ୍କ ଭଳିଆ? ତୋ ଡାଡି ଆଉ ମୋ ସମ୍ପର୍କ କ'ଣ ଏମିତି ଯାହା ଟିକେ ଟିକେ କଥାରେ ଛୋଟ ମୋଟ ଝଗଡ଼ାରେ ଭାଙ୍ଗିଯିବ, ଯୋଉଟା ଆଜିକାଲି ପିଲାମାନଙ୍କ ଭିତରେ ହେଉଛି, କ'ଣ କହନ୍ତି ତ ତାକୁ ଇଂରାଜୀରେ?
ବ୍ରେକଅପ୍।
ହଁ, ସେଇଆ। କିନ୍ତୁ ତୋ ଡାଡି ଆଉ ମୋ ଭିତରେ ସେମିତି କେବେ ଭୁଲ ବୁଝାମଣା ହେଇନି କି ହବନି। କାହାରି କଥାରେ ଆମ ସମ୍ପର୍କ ଦୋହଲି ଯିବନି। ତୋ ଡାଡିକୁ ମୁଁ ସମସ୍ତଙ୍କଠୁ ଅଧିକ ଜାଣିଛି। ଆଚ୍ଛା, ତୁ କ'ଣ ମତେ ଏଇ କଥା କହିବା ପାଇଁ କି ସିଡ଼ି ଚଢ଼ିକି ଆସୁଥିଲୁ?
ନାଇଁ ମମ୍, ମୁଁ ବହୁତ ଡରି ଯାଇଥିଲି। କାମ୍ୟା ଖୁଡ଼ି ତଳେ ଯାହା କହିଲେ ମତେ ତ ସେସବୁ ଶୁଣିକି ବହୁତ ଡର ଲାଗିଲା, ଆଉ ତମେ ଉପରକୁ ଆସି କବାଟ ବି ବନ୍ଦ କରିଦେଲ। ଆଚ୍ଛା, ତମେ ଶାଢୀ ଆଉ ଷ୍ଟୁଲ ନେଇକି କଣ କରୁଥିଲ? ମୁଁ ତ ବହୁତ ଡରି ଯାଇଥିଲି ମମ୍। ମତେ ଲାଗିଲା କି ତମେ ଆଉ ସୁଇସାଇଡ କରିଦବନି ତ। ସତ କହୁଛି ମମ୍, ତମର ଯଦି କିଛି ହେଇଯାଇଥାନ୍ତା ନା, ତାହେଲେ ମୁଁ ନିଜକୁ ଭାବିଥାନ୍ତି କି ଝଡ଼ ମୁହଁରେ ପଡିଥିବା ଡଙ୍ଗା ଭଳି, ଯାହାର କାତ ନାହିଁ କି ଆହୁଲା ବି ନାହିଁ।
5 କିଲୋ ଅଟାରେ ଅଧ ଲିଟର ସୋରିଷ ତେଲ ଫ୍ରି, 3 କିଲୋ ଚିନିରେ 1 କିଲୋ ଚିନି ଫ୍ରି, 2ଟା ସାମ୍ପୁରେ ଗୋଟେ ସାବୁନ ଫ୍ରି। ଏଠି ତ ବହୁତ ଫ୍ରି ଅଛି ସବୁ। ଆଉ ମୁଁ ଯୋଉ ଦୋକାନକୁ ଯାଏ ଆଣିବା ପାଇଁ, ସେଠି ତ କିଛି ଫ୍ରି ନଥାଏ। ଆରେ ବାह, ଏଠି ତ ଅନେକ ଟଙ୍କା ବଞ୍ଚିବ।
ଆରେ ଛିଡା ହେଲ କଣ, ଆଗକୁ ଚାଲୁନା। ଯଦି ମଲରେ ସପିଂ କରିବାକୁ ଜାଣିନ, ତାହେଲେ ଏଠିକି କାଇଁ ଆସିଛ? ନିଜ ସମୟ ନଷ୍ଟ କରୁଛ, ପୁଣି ଅନ୍ୟମାନଙ୍କ ସମୟ ନଷ୍ଟ କରୁଛ।
ଏଇଟାକୁ ନା ଏଠି ଦବେଇଲେ ଏଇ କାର୍ଡଟା ଆଗକୁ ଯିବ, ନହେଲେ ତୁମେ ଯେତେ ଠେଲୁଥାଅ ସେ ଆଗକୁ ମୋଟେ ଯିବନି।
ଏଇ ସାମାନ୍ୟ କଥା।
ହୁଁ, ଶୁଣ, ଏ କାର୍ଡ ନିଅ, ପେମେଣ୍ଟ କାଉଣ୍ଟରକୁ ଯାଅ। ମୋର ଆଉ ଗୋଟେ ଜିନିଷ ଆଣିବାର ଅଛି, ମୁଁ କାର୍ଡ ନେଇକି ଯାଉଛି। ହେଲା? ଆରେ ଯାଇଛ କଣ, ଯାଅ ଯାଅ।
ସରି।
ସାଙ୍ଗ, ଖୋଲା ଆଖିରେ ସ୍ୱପ୍ନ ଦେଖିଲେ ଏମିତି ଠୋକର ଖାଆନ୍ତି, ବୁଝିଲୁ?
ମାଫିଆ ଗାଲୁଆ, ତୁ ବେଶୀ ପାଟି କରନି, ବୁଝିଲୁ? ଟିକେ ରହ ଟିକେ। ଗଲା, ବେଶୀ ପଳେଇ ଯାଉଛି, ଚାଲୁନୁ ଜଲ୍ଦି, ଚାଲ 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 ଜଲ୍ଦି ଆ।
ସାରା, ଆମକୁ କିଏ ଗୋଟେ ଫଲୋ କରୁଛି ନା କଣ?
କିଏ?
ଆରେ ସେଇ ମ, ଯିଏ କ୍ୟାଣ୍ଟିନରେ ୱେଟର ଭାବେ ସର୍ଭ କରୁଥିଲା। ହଁ, ବେଶ କିନି ଯାଇଥିଲା। ତୁ ଦେଖୁନୁ, ତୁ ନିଜେ ଦେଖ ନହେଲେ।
ହଁ ତ, ଇଏ ତ ସେଇ ସେଦିନ କ୍ୟାଣ୍ଟିନରେ ଯିଏ ଷ୍ଟାଇଲ ମାରି କଥା କହୁଥିଲା। କଣ ନା ସିଏ ମତେ ଫଲୋ କରୁନି, କାହିଁକି ନା ସିଏ ପସନ୍ଦ କଲା ଭଳି ଝିଅ ମୁଁ ନୁହେଁ। ମୁଁ କିନ୍ତୁ ଯେତେବେଳେ ଯୁଆଡେ ଯାଉଛି ତାକୁ ତ ମୁଁ ପଛରେ ଦେଖୁଛି। ରହ, ଆଜି ମୁଁ ତାକୁ ବତେଇ ଦଉଛି ସେ କଣ କରୁଛି। ତାକୁ ବି ଗୋଟେ ଭଲ ଲେସନ ଶିଖେଇବା ଦରକାର, ଯାହା ସେ ସାରା ଜୀବନ ମନେ ରଖିବ।
କଣ ହେଲା? କଣ ପାଇଁ ଏମିତି କଲ?
ସେ ଲୋକଟା ତମକୁ ଟ୍ରଲିରେ ଧକ୍କା ଦେବାକୁ ଯାଉଥିଲା।
କିଏ?
ସିଏ। ଏଇଠି ତ ଥିଲା ସିଏ, କୁଆଡେ ଚାଲିଗଲା?
Relax, relax. ତମେ ଯାହା ଭାବୁଛ ଭୁଲ। ଏମିତି କେହି ଜାଣିଶୁଣି କରିନଥିବେ, ଆକ୍ସିଡେଣ୍ଟାଲି ହେଇଯାଇଥିବ, ଆଉ ଯାହାକୁ ଆମେ ଦୁର୍ଘଟଣା ବୋଲି କହୁ।
ମତେ କିନ୍ତୁ ଏମିତି କାହିଁକି ଲାଗୁଛି ଏ ଦୁର୍ଘଟଣା ନୁହଁ, ଜାଣିଶୁଣି କିଏ ୟାଙ୍କୁ ଧକ୍କା ଦେବାକୁ ଚାହୁଁଥିଲା।
ଆଦିତ୍ୟ, ମଲକୁ ଗଲାବେଳେ ସିକ୍ୟୁରିଟିକୁ କାହିଁକି ନେଇକି ଗଲନି? ମୁଁ ତମକୁ କେତେ ଥର କହିଛି ମଲ୍ ଭଳି ପବ୍ଲିକ ପ୍ଲେସକୁ ଗଲାବେଳେ ସାଙ୍ଗରେ ସିକ୍ୟୁରିଟିକୁ ନବ ବୋଲି।
What nonsense! ଅନୁ ପାଇଁ ସବୁ କଣ ଚାଲିଛି?
ଆଙ୍କ ନଜର ଉତାରୁଛି। କାହିଁକି କେଜାଣି ଆଜି ମନଟା ଜମା ଭଲ ଲାଗୁନି। ତମର ଆଜି ସିଙ୍ଗାପୁର ଯିବା ନିହାତି ଦରକାର।
ଆରେ କାମ୍ୟା, ତୁ କଣ ଦେଖିକି କିଛି ବୁଝିପାରୁନୁ? ମଲରେ ଯୋଉ ଅଘଟଣ ଘଟିଲା ସେଥିପାଇଁ କି ଅନୁ ଡରି ଯାଇଛି। ମାନେ ଘରର ଶାନ୍ତି ପାଇଁ, ଘରର ମଙ୍ଗଳ ପାଇଁ ଆମେ ଯେମିତି ପୂଜା ପାଠରେ ବିଶ୍ୱାସ କରୁ, ସେମିତି ଅନୁ ଯାହା କରୁଛି ନଜର ଉତାରିବା ପାଇଁ, ତାକୁ ଭୁଲ ଭାବିବା ଭୁଲ।
କଥା କଣ? ଏ ଗାରିମା ଅପା ଆଜି ଅନୁ ଅପାଙ୍କ ସାଇଡ୍ କଣ ପାଇଁ ନଉଛନ୍ତି?
କିଛି କଥା ନାହିଁ, ଅନୁ ମନକୁ ଯଦି ଭୟ ଆସୁଛି ତମକୁ ନେଇ, ସେ ଯଦି ଚାହୁଁନି ତମେ ସିଙ୍ଗାପୁର ଯାଅ ବୋଲି, ତାହେଲେ ଠିକ ଅଛି, କିଛି ନହେଲେ ଗୌତମ ଆଉ କୁନାଲ ଚାଲିଯିବେ।
ନାଇଁ ନାଇଁ ନାଇଁ, ମୁଁ ଯାଇପାରିବିନି।
ହଉ, କୁନାଲ ନହେଲେ ନାହିଁ, ଗୌତମ ଆଉ ମାନସ ଚାଲିଯିବେ।
ହଁ, ଅପା ଠିକ କହୁଛି।
ନୋ, ମମ୍ ଭୁଲ କହୁଛନ୍ତି। ଏ ପ୍ରୋଜେକ୍ଟର ଡିଟେଲ କେବଳ ଆଦିତ୍ୟ କାକୁ ହିଁ ଜାଣିଛନ୍ତି। ତାଙ୍କ ଛଡ଼ା ସିଙ୍ଗାପୁର କ୍ଲାଏଣ୍ଟକୁ ଆଉ କେହି ବି ହ୍ୟାଣ୍ଡେଲ କରିପାରିବେନି।
କି ଭାଗ୍ୟରେ ମୋର, ମୋ ନିଜ ପିଲା ମୋ ଏଗେନଷ୍ଟରେ।
ଆହୁରି ଚିଲେଇ କଥା କୁହ, ଯେମିତି ତମ କଥା ପୁରା ସହର ଶୁଣିବ। ଭାଗ୍ୟ ଭଲ ଏସବୁ ଦେଖିବା ପାଇଁ ଆଦିତ୍ୟ ସେଠି ନଥିଲା। ଯଦି ସିଏ ଥାନ୍ତା କଣ ଯେ ହେଇଥାନ୍ତା କିଏ ଜାଣେ।
ଜିଜୁ ଜିଜୁ ଜିଜୁ, ଲାଷ୍ଟ ମୋମେଣ୍ଟ ସଜେସନ କିଛି ଅଛି କି? ଆଦିତ୍ୟ ଭାଇ ଫ୍ଲାଇଟ୍ ବୋର୍ଡିଂ କରିବାକୁ ଯାଉଛନ୍ତି, କୁହ ସଜେସନ କିଛି ଅଛି କି କୁହ।
ମୋର କିଛି ସଜେସନ ଦବାର ନାହିଁ, କିନ୍ତୁ ମୋର ତୁମ ସାଙ୍ଗରେ କିଛି କାମ ଅଛି।
କି କାମ? କି କାମ?
ମୋର କମ୍ପାନୀଟା ଦରକାର।
ଜିଜୁ, ତମେ ଇଏ କ'ଣ କହୁଛ?
କମ୍ପାନୀର ଡାଇରେକ୍ଟର ହେଇ ରହିବା ଅନେକ ଦିନ ହେଇଗଲା। ଏବେ ମୁଁ ସବୁ ଚାହେଁ, କମ୍ପାନୀର ଓନର ହେବା ପାଇଁ ଚାହେଁ। ହାତପାତି ବହୁତ ମାଗିଲି, ଏବେ ମୁଁ ସବୁ ଚାହେଁ। ହଁ, ତମକୁ ମୁଁ ସେୟାର ଦେବି, କିନ୍ତୁ ତମେ ଯେମିତି ହେଲେ ବି ସେ ବ୍ୟବସ୍ଥା କର। ଯାହା ମୁଁ କହିଲି ଆଉ ଥରେ କହୁଛି, ଯେମିତି ବି ହଉ ମୋର ସବୁ କିଛି ଦରକାର।
ପରଟା ଭଜା ନେଇକି ଆସ।
କୁହାଯାଏ ଟପିଂ।
ସେ ଟପ୍ ଫପ୍ କିଛି ମଗେଇବା ଦରକାର ନାହିଁ। ଆଉ ସେ ବାହାର ଜିନିଷ ଖାଇଲେ ଦେହ ଖରାପ ହବ ଆଉ ପେଟ ବି ଖରାପ ହବ। ଆଉ ତା ଛଡ଼ା ସେଥିରେ ସେମାନେ ସେ ତଟକା ପରିବା ପକଉଥିବେ କି ନ ପକଉଥିବେ କିଏ ଜାଣିଲା। ଆମ ଘର ପାଖରେ ଗୋଟେ ଦୋକାନ ଅଛି, ଚାଲ ତୋର ମୋର ମିଶିକି ଯିବା, ତାକୁ କହିବା ଆମ ସାମ୍ନାରେ ସେ ତିଆରି କରିବ ତଟକା ପରିବା ପକେଇକି।
ନୋ we, ମୁଁ ତମ ସହିତ ସେଠିକି ଯିବିନି। ସେଟା ପରିବା ମାର୍କେଟ ନୁହେଁ ଯେ ତମେ ସେଠି ଯାଇ ବାର୍ଗେନିଂ କରିବ। ତା ଛଡ଼ା ତମେ ସେଠି ଗଲେ ସିନ୍ କ୍ରିଏଟ୍ କରିବ, ଯୋଉଟା ମତେ ଭଲ ଲାଗିବନି।
ଠିକ ଅଛି, ତାହେଲେ ମୁଁ ଏକା ଯାଉଛି, ତଟକା ପରିବା ପକେଇକିରି ଆଉ କଣ ସେ ଟପ୍ ଫପ୍ କହୁଛୁ ସବୁ ତାକୁ କହିବି ପକେଇକି ସେ ଦେଇଦବ।
ମମ୍, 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 ତମେ ଯିବନି। ମମ୍, ମମ୍, ମୋ କଥା ଶୁଣ। ମମ୍, ମମ୍, ଗଡ୍ ନୋଜ ଏବେ କଣ ହବ। ମମ୍ ପିଜା ଆଣିବାକୁ ଯାଇଛନ୍ତି। ମମ୍ କୋଉଠି ନା କୋଉଠି ଗୋଟେ ସିନ୍ କ୍ରିଏଟ୍ କରିବେ।
ୟାକୁ ହିଁ କୁହନ୍ତି ମାର ସ୍ନେହ ଆଉ ଭଲ ପାଇବା। ଝିଅ ପିଜା ଖାଇବାକୁ କହିଲା, ମା ସିଧା ପଳେଇଲେ ପିଜା ଆଣିବା ପାଇଁ, ପୁଣି ଫ୍ରେଶ ପିଜା।
ଏ ସାଇକେଲକୁ ମୁଁ ଦେଇଥିଲି, ମୁଁ ନିଜେ ହିଁ କହିଥିଲି ପିଜା ନେଇ ଆସିବି, ନହେଲେ ତ ସେ ଏକା ଚାଲି ଚାଲିକି ଯାଉଥିଲେ। ମୁଁ ଭାବିଲି ଏତେ ଖରାରେ ଏକା ଚାଲି ଚାଲି କଲେ କଷ୍ଟ ହବ, ସେଥିପାଇଁ ମୁଁ ସାହାଯ୍ୟ କଲି, କାହିଁକି ନା ଆମେ ତ ଗୋଟେ ସୋସାଇଟିରେ ରହୁଛନ୍ତି।
କଣ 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 କହିଲୁ ତୁ? ଆମେ ଗୋଟେ ସୋସାଇଟିରେ ରହୁଛନ୍ତି? ଏ କଥା ତୁ ଭାବିଲୁ କେମିତି? ତୁ ବସ୍ତିରେ ରହୁଛୁ, ଅଶିକ୍ଷିତ ଆଉ ଆମ ପାଦ ତଳର ଲୋକମାନଙ୍କ ସହିତ। ତେଣୁ ନା ତୁ ଆମ ସୋସାଇଟି ଲେବୁଲରେ ଅଛୁ, ନା କେବେ ଆମ ଲେବୁଲକୁ ଆସିପାରିବୁ। ଅନୁ, ଚାଲ ଗାଡିରେ ବସ।
ଆପଣମାନେ ଗାଡିରେ ଯାଆନ୍ତୁ, ମୁଁ ସାଇକେଲରେ ପଳେଇ ଆସିବି।
ପୁଣି ସେଇ ସାଇକେଲ? ଏତେ ବଡ ଗାଡି ଥୁଆ ହେଇଛି, ତଥାପି ତୁମେ ସାଇକେଲରେ ଯିବ? ଏ କଥା କହିବା ପାଇଁ ତମକୁ ଟିକେ ବି ଲାଜ ଲାଗୁନି?
ଲାଜ କାହିଁକି ଲାଗିବ? ସେ ଯୋଉ ବଡ ବଡ, ବହୁତ ବଡ ବଡ ଜାଗାରେ ସେ ଯୋଉ ସାଇକେଲର ରେସ୍ ହୁଏ, ସେଠି କେମିତି ସମସ୍ତେ ଭାଗ ନେଇକିରି ସବୁ ସୁନା ରୂପା ପଦକ ନେଇକି ଆସନ୍ତି, କାହିଁ ସେଠି ତ କାହାକୁ ଲାଜ ଲାଗେନି? ତ ସମସ୍ତେ ଗର୍ବ ଅନୁଭବ କରନ୍ତି, ଲୋକମାନେ ବି, ସେମାନେ ବି, ସମସ୍ତେ ବି। ଆଉ ଏଥିରେ ସାଇକେଲ ଚଲେଇକି ଗଲେ ଖରାପ ଲାଗିବା କଣ ଦରକାର?
ଅନୁ, ତୁ କୋଉ କଥାକୁ କୋଉ କଥା ସହିତ ତୁଳନା କରୁଛୁ? ସେଇଟା ସ୍ପୋର୍ଟସ, ଆଉ ତୁ ସ୍ପୋର୍ଟସ ସହିତ ତୋ ରିଅଲ ଲାଇଫକୁ ତୁଳନା କରୁଛୁ? ଅନୁ, ସେଥିରେ କଣ ଅଛି?
ସାରା ପାଇଁ ପିଜା।
ମାନେ ଏବେ ତାହେଲେ ତ ଅନୁ ଅପା ପୁରା ପିଜା ଡେଲିଭରି ଗାର୍ଲ ବନିଗଲେ।
ଅନୁ, ଆମ ମୁଣ୍ଡ ତଳକୁ ହେଲା ଭଳି କାମ ତୁ କରି ଚାଲିବୁ ନାଇଁ? ଚାଲ, ଗାଡ଼ିରେ ବସ, ଚାଲ।
ବସୁଛି, ଆଉ ରାଗନି। ସବୁବେଳେ ଖାଲି ସବୁ କଥାରେ ଖାଲି ରାଗୁଛ ଆଉ ଗାଳି ଦଉଛ।
ସାଙ୍ଗ, ଅନୁ ଆଣ୍ଟି ସହିତ ଯାହା ଘଟିଲା କିଛି ଠିକ ହେଲାନି ନା।
ଆଣ୍ଟି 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 ହଉଛି। ଅନୁ ଅପା କହ।
ହଁ, ଅପା।
ଆଜି ଅନୁ ଅପାଙ୍କ ସହିତ ସତରେ ଯାହା ବି ହେଲା ବହୁତ ଖରାପ ଲାଗିଲା। ଆଉ ୟା ପରେ ମୋ ସହିତ ଯାହା ହବନି କି ତମମାନଙ୍କୁ ବି ସେମିତି ଖରାପ ଲାଗିବ, କାହିଁକିନା ତମ କଥାରେ ପଡିକି ମୁଁ ସେ ଯୋଉ ଗୋଲାପୀ କାଗଜ ଆଉ ଗୋଲାପ ଫୁଲ ରଖିଦେଇଛି ପିଜା ପ୍ୟାକେଟ ଭିତରେ, ବାସ୍ ସଇଲା। ସେ ଗୋଲାପୀ କାଗଜରେ ମୁଁ ଯାହା ଲେଖିଛି ସାରା ପଢି ସାରିଲା ପରେ କଣ ଯେ ହବ ଈଶ୍ୱର ଜାଣନ୍ତି।
ଆସିଗଲେ ମାଷ୍ଟରାଣୀ ତାଙ୍କ ଭୁଲ ଠିକର ପାଠ ପଢିବାକୁ।
ଏ ନାଚ ପୁରାପୁରି ଭୁଲ। ଆଉ ଇଏ କି ଗୀତ ଲଗେଇଛ, ଗାଲି ଗାଲି?
ଖୁଡି, ସେଟା ଗାଲି ଗାଲି ନୁହେଁ, ସେଇଟା ଗଲି ଗଲି।
ସେ ଯାହା ବି ହଉ, ଇଏ କଣ କାନକୁ ଭଲ ଲାଗୁଛି?
ଖୁଡି ପ୍ଲିଜ, ଇଏ ହଉଛି ଏବେକାର ଲାଟେଷ୍ଟ ଗୀତ।
ହେଇଥିବ, କିନ୍ତୁ ଏ ଗୀତ ସାଙ୍ଗକୁ ତୋ ନାଚ ପୁରାପୁରି ଭୁଲ।
ଓ ପ୍ଲିଜ, ମତେ ତମେ ନାଚ ଶିଖାଇବାକୁ ଚେଷ୍ଟା କରନି। ତମର ସେ ଯୋଉ ସବୁ ଡ୍ୟାନ୍ସ ଷ୍ଟାଇଲ ନା, ସେ ସବୁ ଆଉଟଡେଟେଡ। ତମର ସେ ଆଉଟଡେଟେଡ ଡ୍ୟାନ୍ସ ଫର୍ମ ସହିତ ମୋ ଡ୍ୟାନ୍ସ ତ ବିଲକୁଲ ବି କମ୍ପେୟାର କରନି।
ନାଚଟା ନାଚ, ନାଚର ଛନ୍ଦ ଲୟ ସମାନ। ମୁଁ ତମକୁ ଶିଖେଇବି ନାଚ କେମିତି ହୁଏ।
ତମେ କଣ କରୁଛ ମମ୍? ତୋ ମମ୍ ଆମର ଟାଇମ ୱେଷ୍ଟ କରୁଛନ୍ତି। ସୋସାଇଟିର ଆନୁଆଲ ଡ୍ୟାନ୍ସ କମ୍ପିଟିସନ ପାଇଁ ଆମେ ପ୍ରାକ୍ଟିସ କରୁଛୁ, ଆଉ ସିଏ ଆସି ମଝିରେ ଆମକୁ ଡ୍ୟାନ୍ସର ଜ୍ଞାନ ଦଉଛନ୍ତି। ତୁ ତ ଜାଣିଛୁ 2 ବର୍ଷ ହେଲାଣି ରାନୀ ଆଉ ଜିନିକୁ କେହି ବି ଜିତି ପାରୁନାହାନ୍ତି। ଆଉ ତମେ ପ୍ଲିଜ, ତମେ ଯାଇକି ତମ କାମ କର, ଆମକୁ ଆଉ ଡିଷ୍ଟର୍ବ କରନି। ଖୁଡ଼ି, ତମର ବୟସ ହେଲାଣି, ଯାଇକି ପୂଜା ପାଠ କର, ଆମ ମୁଣ୍ଡ ଖାଅନି। ମମ୍ ପ୍ଲିଜ, ତମେ ଭିତରକୁ ଯାଅ।
ହଁ ଯିବି, କିନ୍ତୁ ତମେମାନେ ବି ମୋ କଥା ଶୁଣି ରଖ। ଏଇ ବର୍ଷ ଆମ ଘରର ଝିଅ ପ୍ରତିଯୋଗିତାରେ ଜିତିବ।
କିଏ?
ମୋ ଝିଅ ସାରା।